ଏ ମହିଳାଙ୍କୁ ଆପଣ ଆଗରୁ ନିଶ୍ଚୟ ଦେଖିଥିବେ। ଇଏ ହେଉଛନ୍ତି ଶୁଭଲକ୍ଷ୍ମୀ ରାଉତ, ଯିଏକି ସ୍ୱେଚ୍ଛାସେବୀ ସମାଜସେବୀ ଭାବରେ ସବୁଆଡ଼େ ଡିଣ୍ଡିମ ପିଟୁଥିଲେ। କିନ୍ତୁ ଏହି ଶୁଭଲକ୍ଷ୍ମୀ ରାଉତଙ୍କ ନାଁରେ ଆଜି ଏମିତି ଗୋଟିଏ ବଡ଼ ଅଭିଯୋଗ ଆସିଛି, ତାକୁ ଶୁଣିଲେ ଆପଣ ମଧ୍ୟ ମୁଣ୍ଡରେ ହାତ ଦେଇଦେବେ। ଦର୍ଶକ ବନ୍ଧୁ, ସ୍ୱେଚ୍ଛାସେବୀ ଭାବରେ ସବୁଆଡ଼େ ବୁଲି ବୁଲି ପ୍ରଚାର କରୁଥିବା ଏହି ଶୁଭଲକ୍ଷ୍ମୀ ଆଉ ତାଙ୍କ ସ୍ୱାମୀ ସମରଜିତ, ଏ ଦୁଇ ଜଣ କୁଆଡ଼େ ପିଲାଙ୍କୁ ରେଲୱେ ଚାକିରି ଦେବାକୁ କହି ଲକ୍ଷ ଲକ୍ଷ ଟଙ୍କା ଠକୁଥିଲେ। ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରି ଫେରାର ମାରିବାକୁ ବସିଥିଲେ। କିନ୍ତୁ ଏହି ସ୍ୱେଚ୍ଛାସେବୀ ତଥା ସମାଜସେବୀ ଶୁଭଲକ୍ଷ୍ମୀ ରାଉତକୁ ପୋଲିସ କୁଆଡ଼େ ଉଠାଇ ନେଇଯାଇଛି। ତେବେ ପାଟପୁର ଥାନା ଅନ୍ତର୍ଗତ କଂସାମାରୀ ଗାଁର ଏସ୍ କୃଷ୍ଣଚନ୍ଦ୍ର ଦୋରା ଏବଂ ତାଙ୍କର କିଛି ବନ୍ଧୁ ଚାକିରି କରିବା ପାଇଁ ସନ୍ଧାନରେ ଥିଲେ, ଯାହାଫଳରେ ସେ କୁକୁଡ଼ାଖଣ୍ଡି ଗ୍ରାମ ଶାନ୍ତିନଗରର ଏ ବିଘ୍ନେଶ୍ୱର ରାଓ ନାମକ ଗୋଟିଏ ଲୋକ ସହିତ ଦେଖା କରିଥିଲେ। ଆଉ ସେହି ଲୋକ ପିଲାମାନଙ୍କୁ ରେଲୱେ ଚାକିରି ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ସେହି ଏ ବିଘ୍ନେଶ୍ୱର ସେମାନଙ୍କୁ ଆଣି ଏହି ଶୁଭଲକ୍ଷ୍ମୀ ଏବଂ ତାଙ୍କ ସ୍ୱାମୀ ସମରଜିତଙ୍କ ସହିତ ଦେଖା କରାଇଥିଲା, ଯାହାଫଳରେ ଶୁଭଲକ୍ଷ୍ମୀ ଆଉ ସମରଜିତ ସେ ପିଲାମାନଙ୍କୁ କୁଆଡ଼େ ରେଲୱେ ବିଭାଗର ପୂର୍ବତନ ଅଧିକାରୀ ବୋଲି ପରିଚୟ ଦେଇଥିଲେ। ଆଉ ସେମାନେ ବିଭିନ୍ନ ପ୍ରକାର ଆଳ ଦେଖାଇ ପିଲାଙ୍କୁ ଫସାଇ ଦେଇଥିଲେ, ଯାହାଫଳରେ ଦର୍ଶକ ବନ୍ଧୁ, ଏହି ଶୁଭଲକ୍ଷ୍ମୀ ସେଇ ପିଲାଙ୍କଠାରୁ 62,50,000 ଟଙ୍କା ଲୁଟି ନେଇଥିବା ନେଇ ଜଣାପଡ଼ିଛି। ଯେତେବେଳେ ସବୁ ପିଲାଙ୍କଠାରୁ ଚାକିରି କରିବା ବାହାନାରେ ଟଙ୍କା ଆଦାୟ କରିଥିଲେ, ପରେ ସେହି ପିଲାଙ୍କ ନିକଟରୁ ନକଲି ପ୍ରମାଣପତ୍ର ଡାକ ମାଧ୍ୟମରେ ପଠାଇଥିଲେ, ଯାହାଫଳରେ ଯେତେବେଳେ ଚାକିରି ସନ୍ଧାନରେ ଥିବା ପିଲାମାନେ, ଟଙ୍କା ଦେଇଥିବା ପିଲାମାନେ ସେ ନକଲି ପ୍ରମାଣପତ୍ରକୁ ପାଇଥିଲେ, ସେତିକିବେଳେ ଥାନାରେ ଅଭିଯୋଗ କରିଥିଲେ। ବ୍ରହ୍ମପୁର ସଦର ଥାନା ପୋଲିସ ଘଟଣା ତଦନ୍ତ କରି ପ୍ରଥମେ ଏ ବିଘ୍ନେଶ୍ୱରକୁ ଗିରଫ କରିଥିଲା। ପରେ ଏହି ଶୁଭଲକ୍ଷ୍ମୀ ଏବଂ ତାଙ୍କ ସ୍ୱାମୀ ସମରଜିତକୁ ଖୋଜିବାରେ ଲାଗିଥିଲା, ଯାହାଫଳରେ ଦର୍ଶକ ବନ୍ଧୁ, ଏହି ତଦନ୍ତ ଭିତରେ ବ୍ରହ୍ମପୁର ପୋଲିସ ଭୁବନେଶ୍ୱର ସ୍ଥିତ କଳିଙ୍ଗ ବିହାରରୁ ଏହି ଶୁଭଲକ୍ଷ୍ମୀଙ୍କୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ଆଉ ଏପର୍ଯ୍ୟନ୍ତ ଶୁଭଲକ୍ଷ୍ମୀଙ୍କ ସ୍ୱାମୀ ସମରଜିତ ଫେରାର ଥିବା ଜଣାପଡ଼ିଛି। ତେବେ ନିଜକୁ ସମାଜସେବୀ, ନିଜକୁ ସ୍ୱେଚ୍ଛାସେବୀ କହି ବୁଲୁଥିବା ଏହି ଶୁଭଲକ୍ଷ୍ମୀ ପ୍ରକୃତରେ ଜଣେ ଏମିତି ଲୁଟେରା ବାହାରିବେ, ତାହା କେହି ମଧ୍ୟ ଆଶା କରିନଥିଲେ। କିନ୍ତୁ ପୋଲିସ ଏହି ଶୁଭଲକ୍ଷ୍ମୀଙ୍କୁ ଯେତେବେଳେ ଗିରଫ କରିଥିଲା, ସେତିକିବେଳେ ଶୁଭଲକ୍ଷ୍ମୀର ନାଁକୁ ନେଇ ସବୁଆଡ଼େ ଚର୍ଚ୍ଚା ହୋଇଯାଇଥିଲା। ଦେଖିବାକୁ ବାକି ରହିଲା, ଏହି ଠକେଇ ମାମଲାରେ ଶୁଭଲକ୍ଷ୍ମୀ ଏବଂ ସେହି ଦୋଷୀମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି, ଆଉ ଶୁଭଲକ୍ଷ୍ମୀଙ୍କ ସ୍ୱାମୀ ସମରଜିତକୁ ପୋଲିସ କେବେ ଖୋଜି ବାହାର କରୁଛି।
ପାଖାପାଖି 10ଟା ଯୁବକମାନେ, ଯୁବକ ଯୁବତୀମାନେ ଆସିକି ରିପୋର୍ଟ କରୁଥିଲେ ସଦର ଥାନାରେ। ତାଙ୍କର ରେଲୱେରେ ଚାକିରି ଦେବେ ବୋଲି କହିକି କିଛି ଗୋଟେ ଗ୍ରୁପ ତାଙ୍କଠୁ ଗୋଟେ ଗୋଟେ ଲୋକଙ୍କଠୁ 12 ଲକ୍ଷ ଟଙ୍କା, 12,50,000 ଟଙ୍କା ନେଇଗଲେ। ଆଉ ଯେତିକି ପିଲା ନେଇଛନ୍ତି, ସେମାନଙ୍କୁ ନେଇକି କୋଲକାତାରେ ମେଡିକାଲ କରେଇବାଟା, ତାଙ୍କ ଆପଏଣ୍ଟମେଣ୍ଟ ଅର୍ଡର ବୋଲି ଦେବାଟା, ତାପରେ ସେ ରେଲୱେ ଷ୍ଟେସନରେ ମଧ୍ୟ ନେଇକି, ଯେମିତି ରେଲୱେ ଷ୍ଟେସନରେ ବହୁତ ଗହଳି ଥିବ, ଲୋକ ଜାଣିପାରିବେ ନାହିଁ, ତାଙ୍କୁ ମଧ୍ୟ କୁହାହଉଛି ଆପଣମାନଙ୍କୁ ଟ୍ରେନିଂ ଦିଆହଉଛି ବୋଲି ରେଲୱେ ଷ୍ଟେସନରେ ତାଙ୍କୁ ଦେଖେଇକି ଏମିତି ଗୋଟେ ଫେକ୍ ରାକେଟ, ଜବ୍ ରାକେଟ ଚଲାଇଥିଲେ। ସେ ରିପୋର୍ଟ ପରେ ସେ ଚାରି ଲୋକ ନାଁରେ ରିପୋର୍ଟ କରୁଛନ୍ତି। ବିଘ୍ନେଶ୍ୱର ଦୋରା ବୋଲି ଜଣେ ଯୋଉ ଦଲାଲ ଥିଲେ ତାଙ୍କ ପାଇଁ, ଯୋଉମାନେ ଏମାନଙ୍କୁ ଦେଖେଇକି ଟଙ୍କା ବଗେରା କଲେକ୍ସନ କରୁଥିଲା, ଆଦାୟ କରୁଥିଲା, ସେ ଆଗରୁ ଆରେଷ୍ଟ ହେଇଥିଲେ। ଆଉ ଗୋଟେ ସ୍ୱାମୀ ସ୍ତ୍ରୀ ଦୁଇ ଲୋକ, ତାଙ୍କ ନାଁରେ ଆଗରୁ ମଧ୍ୟ ଭୁବନେଶ୍ୱରରେ ଦିଟା ଏଫଆଇଆର ରେଜିଷ୍ଟର ହେଇଛି ଏମିତି ଚାକିରି ଚିଟିଂରେ।
ଗଞ୍ଜାମ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odia.